ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର। ପୂଜ୍ୟ ପୂଜକ ବାବା ବଳିଆଙ୍କର ସେବକ ଗୋପାଳ ଦାସ। ଅତି ଆଦରରେ ସମସ୍ତେ ବା ସ୍ନେହରେ ସମସ୍ତେ ଗୋପାଳ ଭାଇ ବୋଲି ଡାକନ୍ତି। ସେଇ ଗୋପାଳ ଭାଇଙ୍କ ମୁହଁରୁ କିଛି ଅନୁଭୂତି ରହିଛି, ଅତି ସୁନ୍ଦର ଓ ଚମତ୍କାରରେ ସିଏ ଆପଣମାନଙ୍କୁ ସେ ତାଙ୍କର ଅନୁଭୂତି ଜଣେଇବେ ବା ଶୁଣିବେ ଆପଣମାନେ। ତେବେ ଆସନ୍ତୁ ଗୋପାଳ ଭାଇଙ୍କ ଠାରୁ ଏକ ଅଲୌକିକ ଅନୁଭୂତି କଥା ଶୁଣିବା।
ମାତା ପିତା ଦ୍ୱୟର୍ବନ୍ଦେ ବନ୍ଦେହं ତୁ ଶିକ୍ଷା ଗୁରୁ, ବନ୍ଦେହं ବୈଷ୍ଣବ ମୂର୍ତ୍ତି ପୁରୋହିତ ପଦାରବିନ୍ଦେ। ସଦ୍ଗୁରୁ ରୂପं ବନ୍ଦେ ବନ୍ଦେହं ତୀର୍ଥଶାସ୍ତୃହಂ ଇଦं ଗୁରୁ ମମ ଗୁରୁ ଜଗଦ୍ଗୁରୁ ନମୋ ନମଃ, ଜଗଦ୍ଗୁରୁ ନମୋ ନମଃ। ଗୁରୁଜନମାନଙ୍କୁ ଏ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି। ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ପ୍ରତିଟି କଥା ଭିତରେ ଥାଏ ଅମୃତର ସ୍ରୋତ। ଆଉ ଗୁରୁଦେବ ହିଁ ଯେତେବେଳେ ଗୋଟିଏ ଗୋଟିଏ କଥା କୁହନ୍ତି, ସେ କଥା ଭିତରେ ଥାଏ ପ୍ରତିଟି ପରିବାର ପାଇଁ, ପ୍ରତିଟି ଯୁବପିଢ଼ିମାନଙ୍କ ପାଇଁ ଅନେକ ଶିକ୍ଷା। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ହେଉଛି, ପ୍ରତିଟି ଜୀବନ ପାଇଁ, ସେ ମୋ ପାଇଁ ହେଉ କିମ୍ବା ଆପଣଙ୍କ ପାଇଁ ହେଉ, ଆମ ସମସ୍ତଙ୍କ ପାଇଁ ଗୁରୁ ହେଉଛନ୍ତି ଆମ ଜୀବନର ପଥ ପ୍ରଦର୍ଶକ, ଜୀବନର ମାର୍ଗଦର୍ଶକ। ମୁଁ ଯେତେବେଳେ ମୋ ନିଜ ଜୀବନର କଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି ନିଶ୍ଚିତ ଭାବରେ, ଯେତେବେଳେ ମୁଁ ଛୋଟ ଥିଲି, ଛୋଟବେଳୁ ମୁଁ ଦେଖିଛି ଅନେକ ସମୟରେ ମୋତେ ମୋ ବୋଉ ମୋତେ କ'ଣ କରନ୍ତି ନା, ମୋତେ ସାଙ୍ଗରେ ଭାଗବତ ପଢ଼ାନ୍ତି ଏବଂ ପ୍ରତିଦିନ ଶୋଇବା ବେଳେ ଭାଗବତର ପଦଟିଏ ପ୍ରତିଟି ଗୋଟେ ଗୋଟେ ଟପିକ୍ ମଧ୍ୟ କୁହନ୍ତି। ଛୋଟ ଛୋଟ ଗପ ମାଧ୍ୟମରେ ମୋତେ ଗୋଟେ ଗୋଟେ ଗପ କୁହନ୍ତି, ଭାଗବତର କଥା କୁହନ୍ତି ଏବଂ ଯେତେବେଳେ ଯାଆନ୍ତି ମନ୍ଦିରକୁ ମଧ୍ୟ ବୁଲାଇବା ପାଇଁ ନେଇକି ଯାଆନ୍ତି। ତ ଭଲ ଭଲ କଥା ଶିଖାନ୍ତି, ଭଲ ଭଲ ଆଚରଣ ଶିଖାନ୍ତି। ଏକୁ ମୁଁ ନିଜ ଜୀବନରେ ଅନୁଭବ କରିଛି। ଏବଂ ଏ ତ ହେଉଛି ପିତାମାତା। ପ୍ରତିଟି ପିତାମାତା ମାନେ ଚାହାନ୍ତି ତାଙ୍କ ପୁତ୍ରକୁ, ତାଙ୍କ କନ୍ୟାକୁ ଉଚିତ ଶିକ୍ଷା, ଉଚିତ ସଂସ୍କାର ଦେବା ପାଇଁ। କିନ୍ତୁ ସେ ସଂସ୍କାର ସେମିତି ହେଇଥିବା ଦରକାର ଯାହାକି ଆମ ଜୀବନକୁ ଜଣେ ଉତ୍ତମ ଶିକ୍ଷାଗୁରୁର ଆବଶ୍ୟକତା କରେଇ ପାରିବେ ଏବଂ ପିତାମାତା ହିଁ ଗୋଟେ ଉଚିତ ଏବଂ ଅନୁଚିତର କଥା କହିପାରିବେ। ତେଣୁକରି ମୋ ଜୀବନରେ ମଧ୍ୟ ଜଣେ ଶିକ୍ଷାଗୁରୁ ଆସିଥିଲେ। ତାଙ୍କ ନାଁ ହେଉଛି ଦିବାକର ବାରିକ। ସେ ଜଣେ ଗାୟକ ଶେଖର, ଭଲ ମାନେ ପାଲା ଗାଇପାରନ୍ତି। ଏକାଧାରେ ସେ ମଧ୍ୟ ଗାୟକ ବାୟକ। ମୁଁ ଯେତେବେଳେ ଛୋଟ ହେଇଥିଲି, ସେ ଶିକ୍ଷା ଗୁରୁଙ୍କ ପାଖରେ ବହୁତ ସମୟ ପାଠ ପଢ଼ିଛି, 5 ବର୍ଷ କାଳ ପାଠ ପଢ଼ିଛି। ବହୁତ ପିଲା ପଢ଼ନ୍ତି। ମୁଁ ଯେତେବେଳେ ସକାଳୁ ଆଗେ ଯିବି, ମୋତେ ବହୁତ ସେ ଭଲ ପାଆନ୍ତି। ସକାଳୁ ଯେତେବେଳେ ଯିବି, ହଠାତ୍ କିନା ସେ ଦେଖିଦେବେ। ଦେଖିଦେଲା କତିରୁ ଆଉ ମୋତେ ଆଗେ ହାତରେ ଏମିତି ତାଳି ବଜେଇ ଦେବେ। ମୁଁ ସକାଳୁ ଆଜି ତାଳି ବଜେଇ ଦେବେ ମାନେ ମୁଁ ବୁଝିପାରିବି ଆମର ଗୋଟେ ପୋଖରୀ ଅଛି ସେଠି, ସେ ପୋଖରୀ କୂଳରେ ଥାଲୁକୁଡ଼ି ପତ୍ର ହେଇଥାଏ। ସେ କହିବେନି ଥାଲକୁଡ଼ି ପତ୍ର ଆଣିବୁ, ସେ ଏମିତି ମାରିଦେବେ ମାନେ ସାଙ୍ଗେ ସାଙ୍ଗେ ମୁଁ ଜାଣିବି ଥାଲକୁଡ଼ି ପତ୍ର। ଥାଲକୁଡ଼ି ପତ୍ର 7ଟି ଏବଂ ଗ୍ଲାସ୍ରେ ଗ୍ଲାସ୍ ପାଣି ନେଇକି ଦେଇଦେବି। ପାଠ ବି ମୋର ଏତେ ହଏନି, କିନ୍ତୁ ସିଏ ବି ମୋତେ ପ୍ରତିଦିନ ଭଲ କିନା ପାଠ ପଢ଼ାନ୍ତି, ଖୁଆନ୍ତି ଏବଂ ଭଲ ଭଲ କଥା କୁହନ୍ତି। ଭଲ ମଣିଷ ହୋ, ବଡ଼ ମଣିଷ ହୋ, ଯାହା ଆମ ଜୀବନ ପାଇଁ ସଂସ୍କାରିତର କଥା ମଧ୍ୟ କୁହନ୍ତି। ତାପରେ ଟିକେ ସେଇଠୁ ବଡ଼ ହେଇଗଲି, ସ୍କୁଲରେ ପଢ଼ିଲି। ସେଠି ମଧ୍ୟ ସାର୍ମାନେ ମୋତେ ବହୁତ ଭଲ ପାଆନ୍ତି। ଏବଂ ତାପରେ ଟିକେ ବଡ଼ ହେଇକି ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଇସାରିଲି, ସେତେବେଳେ ଧୀରେ ଧୀରେ ମୋ ମନ ଭିତରେ ଏକ ବୈରାଗ୍ୟର ଭାବ ଜାଗ୍ରତ ହେଲା। ସେ ବୈରାଗ୍ୟର ହେବାର କାରଣ ମୁଁ ଜାଣିନି, କିନ୍ତୁ କି ମୁଁ ବିଶ୍ୱପ୍ରେମୀ ବଳିଆଙ୍କୁ ଦେଖିନଥିଲି ମଧ୍ୟ, କିନ୍ତୁ ମୋ ମନ ଭିତରେ ତାଙ୍କ ପ୍ରତି ମାନେ ଏକ ଅସ୍ଫୁରନ୍ତ ଆକର୍ଷଣ।
ଅସ୍ଫୁରନ୍ତ ଆନନ୍ଦ। ଏଭଳି ଆକର୍ଷଣକୁ ମୁଁ ମଧ୍ୟ ନିଜେ ବିଚାର କରିପାରେ ନା, ଏଇଭଳିଆ ଆନନ୍ଦ କ'ଣ ପାଇଁ ଆସୁଛି, ଏମିତି କାହିଁ ତାଙ୍କୁ ଦେଖିବା ପାଇଁ ମନ ହେଉଛି। ଆମ ଗାଁ କେନ୍ଦୁଝରର ଶାଳଣିଆ ଗ୍ରାମ ପାଖରୁ 8 କିଲୋମିଟର ଦୂରରେ ଗୋଟେ ଅଢ଼େଇ ଦ୍ୱାର ବୋଲି ଗୋଟେ ଗାଁ ଅଛି। ସେ ଗାଁରେ କିଛି ଯୁବକମାନେ ବାବାଙ୍କୁ ନିମନ୍ତ୍ରଣ କରିଥିଲେ। ଆମର ସେଠି ଛକ ବଜାର ଉପରେ ଗୋଟେ ଦୋକାନ ଅଛି। ସେ ଦୋକାନ ଆଗରେ ବୋର୍ଡ଼ ମରା ହେଇଥିଲା ଯେ ବିଶ୍ୱପ୍ରେମୀ ବଳିଆ ଆସୁଛନ୍ତି ଏତିକି ତାରିଖ ଦିନ। ମୁଁ ଦେଖିଥିଲି, ମୁଁ ଯାହାଙ୍କୁ ମନେ ମନେ ଖୋଜୁଛି ଦର୍ଶନ କରିବା ପାଇଁ, ସିଏ ମୋ ପାଖ ଅଞ୍ଚଳକୁ ଆସୁଛନ୍ତି। ମୁଁ ଜାଣିକି ଆହୁରି ଖୁସି ହେଇଗଲି। ମନେ ମନେ ଭାବିଲି, ଯାହା ହଉ ଠାକୁର ମୋ ଡାକ ଶୁଣିଛନ୍ତି। ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ଠାକୁରଙ୍କ ପାଖରେ ନିବେଦନ କଲି, ପ୍ରଭୁ ଜଗନ୍ନାଥ ପ୍ରଭୁ, ଯାହା ହଉ ମୋ ଡାକ ଆପଣ ଶୁଣିଛନ୍ତି, ମୁଁ ଯାହା ହଉ ମୁଁ ଗୁରୁଦେବଙ୍କର ଦର୍ଶନ କରିବି। ସମସ୍ତେ ମୋ ବ୍ୟାକୁଳତାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି, ଇଏ କ'ଣ। ସେଠି ବହୁତ ଅନେକ କିଛି ଯୁବକମାନେ ହୁଅନ୍ତୁ କିମ୍ବା କିଛି ଗୁରୁଜନମାନେ ହୁଅନ୍ତୁ, ସେମାନେ ମୋର ଚଞ୍ଚଳତାକୁ ଏବଂ ମୋର କଥାକୁ ଦେଖି ପରିହାସ ମଧ୍ୟ କଲେ। କହିଲେ କ'ଣ ଯେମିତି ସତରେ ଯେମିତି ତୋତେ ତ ଗୁରୁ ଯେମିତି ଚିହ୍ନିଛନ୍ତି, ଯେମିତି ବାବା ବଳିଆ ଯେମିତି ଚିହ୍ନିଛନ୍ତି ଯେମିତି। ଆଉ ମୋ ପାଟିରୁ ହଠାତ୍ ବାହାରିଗଲା, ମୁଁ କହିଲି ଯଦି ସିଏ ମୋର ପ୍ରକୃତରେ ଗୁରୁ ହେଇଥିବେ, ଯଦି ମୋର ସେ ପ୍ରକୃତରେ ଠାକୁର ହେଇଥିବେ, ନିଶ୍ଚିତ ଭାବରେ ମୋତେ ସେ ଚିହ୍ନି ପାରିବେ ଏବଂ ନିଶ୍ଚିତ ଭାବରେ ସେ ମୋତେ ଡାକିବେ। ମୋ ପାଖରେ ମୋ ସାଙ୍ଗ ଟୁନୁ ଥାଏ, କହିଲେ ଗୋପାଳ ତୁ କହିଦେଲୁ, ଯଦି ନ ଡାକିଲେ? ମୁଁ କହିଲି ମୋ ପାଟିରୁ ଯାହା ବାହାରିଲା ମୁଁ ତାହା ହିଁ କହିଲି। ମୁଁ ତ ତାଙ୍କ ପ୍ରତି ସମର୍ପିତ, ଆଉ ସିଏ ତ ସବୁବେଳେ ଭକ୍ତର ମାନ ରକ୍ଷାକାରୀ, ସିଏ ନିଶ୍ଚିତ ଭାବରେ ଭକ୍ତର ମାନ ରକ୍ଷା କରି, ଏ ବିଶ୍ୱାସ ମୋ ଭିତରେ ଅଛି। ତଥାପି ଗୋଟେ ଗାଡ଼ି ହେଲା, ଗାଁରୁ ବହୁତ ଲୋକ ଯାଇଥିଲେ। ପାଖାପାଖି ସେଠି ସେ ଅଢ଼େଇ ଦ୍ୱାର ଗାଁରେ ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ହେଇଥିଲେ। ସତସଙ୍ଗୀମାନେ ସମସ୍ତେ ବସିଛନ୍ତି। ମୁଁ ଚତୁର୍ଥ ଧାଡ଼ିରେ ମଧ୍ୟ ବସିଥାଏ। ବାବା ଯାଇ ଗଲେ, ଅନେକ ସମାଗମ ହେଇଛି, ସତସଙ୍ଗର କଥା ମଧ୍ୟ ଚାଲିଛି। ସେତେବେଳେ ମଧ୍ୟ ଗୋଟେ ଗୀତ ଚାଲିଛି, ସେ ଗୀତଟି ମଧ୍ୟ ଆଜି ମଧ୍ୟ ମୋର ମନେ ପଡ଼େ। ଜଗତର ଗୁରୁ ତୁମେ ବଳିଆ ନାମ ବହିଛ, ଅନନ୍ତ ଜ୍ୟୋତି ପୁରୁଷ ମାନବୀ ଗର୍ଭୁ ଜନ୍ମିଛ। ସେ ଗୀତ ଶୁଣିବା ପରେ ମୋ ମନ ଭିତରେ ଏଭଳି ଭାବନା ଆସିଲା, ମୁଁ ଆଜି ମଧ୍ୟ ମୁଁ ବିଚାର କରିପାରେନି। ଆଉ ତେବେ କଥା ବିଶ୍ରାମ ବାବା ଦେଲେ, କଥା ସତସଙ୍ଗ ସେଠି ବିଶ୍ରାମ ହେଲା। ବିଶ୍ରାମ ହେଲା ପରେ ସବୁ ଲୋକ ଉଠିଲେ, ନିଜ ନିଜ ଘରକୁ ସବୁ ଯିବେ। ମୁଁ ମଧ୍ୟ ତାଙ୍କ ଭିତରେ ଥାଏ, ସମସ୍ତଙ୍କ ଭିତରେ ମୁଁ ବି ଚାଲିଲି। ମୋ ବାପା ଯାଇଥାନ୍ତି, ମା ଯାଇଥାନ୍ତି, ପରିବାରର ଅନ୍ୟମାନେ ମଧ୍ୟ ଯାଇଥାନ୍ତି, ଗାଁରୁ ଯାଇଥାନ୍ତି, ମୁଁ ତାଙ୍କ ସାଙ୍ଗେ ଯାଉଛି। ସେଠୁ ହଠାତ୍ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଡାକିଲେ। ମୁଁ ଏମିତି ଅନେଇଲି, ମୁଁ ଏମିତି ଅନେଇ ଦେଲି, ମୁଁ କହିଲି ମୋତେ କାହିଁ ଡାକିବେ, କାହିଁ ମୁଁ ସେ ମୋର ପଳଉଥାଏ। ଆଉ ପୁରା ପଏଣ୍ଟ ପୁରା ଅନେଇଲି ଏବଂ ସାଙ୍ଗେ ସାଙ୍ଗେ ପାଖକୁ ଗଲି। ମୋତେ କହିଲେ ଯେ ତୁମେ ଠିକ୍ ଭାବରେ ସତସଙ୍ଗ କରୁଛ ଏବଂ ଏଭଳି ସତସଙ୍ଗ ସବୁବେଳେ କରୁଥାଅ। ମୁଁ ଆଶ୍ଚର୍ଯ୍ୟରେ, କ'ଣ ଏମିତି ମୋତେ କହିଲେ ସତ୍ସଙ୍ଗ କରୁଛ, କରୁଥାଅ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସମସ୍ତେ କହୁଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ, ବିଶ୍ୱାସ କରିପାରିଲେନି ଯେ ଯେଉଁ କଥା ଆମେ ଗୋପାଳକୁ କହୁଥିଲୁ ସେଇଭଳି କଥା ବାସ୍ତବରେ କେମିତି ସତ୍ୟ ହେଇଗଲା। ପରବର୍ତ୍ତୀ ସମୟରେ ମୁଁ ଗୁରୁଦେବଙ୍କ ପାଖକୁ ଆସିଲି ଏବଂ ତାଙ୍କରି ପଦାରବିନ୍ଦରେ ମୁଁ ଶରଣ ନେଲି।
ଆପଣ ତ ଗୋପାଳ ଭାଇଙ୍କ ମୁହଁରୁ ସୁନ୍ଦର ଅନୁଭୂତିଟିଏ ଶୁଣିଲେ। ଆହୁରି ଏମିତି ଅନେକ କିଛି ଅନୁଭୂତି ରହିଛି ଯେ କି ସେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଶୁଣେଇବେ। ଆଜି ଏତିକି ରହିଲି, ନମସ୍କାର।
ଚତୁର୍ଦ୍ଦଶୀ ମେଳାରେ ଯାଉଥାଉ, ଫେରୁଛୁ, ବର୍ଷା ଝଡ଼ ତୋଫାନ। ବାବାଙ୍କୁ ଆଜ୍ଞା ନେଇ ଆସିଲୁ, ବାବା ଆମେ ଆସୁଛୁ। ବାବା କହିଲେ ହଉ ଯା, ଭଲରେ ଯିବ। କନ୍ଦରପୁର ଟପି ଯାଉଛୁ, କନ୍ଦରପୁର ଟପି ଯିବା ପରେ ଗୋଟେ ନାଳ ଅଛି, ସେ ନାଳ ପଟେ ଆସୁଛୁ, ଗୋଟେ ଗଛ ଆଜ୍ଞା ଉପୁଡ଼ିଗଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।